କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଜଳେଶ୍ୱରପୁର ପଞ୍ଚାୟତ ସ୍ଥିତ ଗଙ୍ଗପୁରାଠାରେ ଥିବା ହନୁମାନ ଜୀଉ ପୀଠ ପରିସରରେ ହନୁମାନଙ୍କ 14ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଅଙ୍କୁରାରୋପଣ, ସୂର୍ଯ୍ୟ ପୂଜା, ଗୋପୂଜା, କଳସ ଯାତ୍ରା, ଅଗ୍ନି ସଂଯୋଗ, ହୋମଯଜ୍ଞ, ଗୀତାଯଜ୍ଞ ଏବଂ ପୂର୍ଣ୍ଣାହୁତି ଆଦି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ କର୍ତ୍ତା ଭାବେ ସଞ୍ଜୟ କୁମାର ରାଉତ, କର୍ତ୍ତି ଭାବେ ସରୋଜିନୀ ପାଟଶାଣୀ ପୂଜା କାର୍ଯ୍ୟରେ ବସିଥିବା ବେଳେ ପୂଜକ ଭାବେ ପଣ୍ଡିତ ସୁରେଶ ମହାପାତ୍ର, ବଟକୃଷ୍ଣ ଶତପଥୀଙ୍କ ଦ୍ୱାରା ପୂଜା କାର୍ଯ୍ୟ ସମ୍ପାଦନ କରାଯାଇଥିଲା। ଏହି ଅବସରରେ ପ୍ରତିଷ୍ଠିତ ଅନନ୍ତ ସ୍ୱର ଭଜନ ସନ୍ଧ୍ୟାରେ କଣ୍ଠଶିଳ୍ପୀ ଅନିଲ ପାଣି ଏବଂ ନିରଞ୍ଜନ ତ୍ରିପାଠୀଙ୍କ ସାଥୀମାନେ ସଙ୍ଗୀତ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ବାବା କେଦାର ଦାସ, ଅନନ୍ତ ରାଉତ, ବଳବନ୍ତ ରାଉତ, ବୀର ଜେନା, ରତ୍ନାକର ଜେନା, ପହଲି ଜେନା, ବୁଟୁଆ ଜେନା, ଅଜୟ ଦାସ, ସରପଞ୍ଚ ପ୍ରତିନିଧି ସୁଭାଷ ଜେନା, ନିଲୁଆ ଭଞ୍ଜ, ପୂର୍ବତନ ସରପଞ୍ଚ ବିଜୟ ରାଉତ, ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ହୃଷିକେଶ ସ୍ୱାଇଁ, ଶିକ୍ଷାବିତ୍ ଶରତ ଚନ୍ଦ୍ର ନାୟକ, ପ୍ରଶାନ୍ତ ଦାସ, ପ୍ରଶାନ୍ତ ସ୍ୱାଇଁ, ମୁରଲୀଧର ନାୟକ, କୈଳାସ ଦାସଙ୍କ ସମେତ ଜଳେଶ୍ୱରପୁର ପଞ୍ଚାୟତବାସୀ ଉପସ୍ଥିତ ରହି ସହଯୋଗ କରିଥିଲେ। ଏହି ଅବସରରେ ମହିଳା ଏବଂ ପୁରୁଷ ଶ୍ରଦ୍ଧାଳୁମାନେ କଳସ ଯାତ୍ରାରେ ଭାଗ ନେଇ ଗୋବରୀ ନଦୀରୁ ଜଳ ଉଠାଇ ଯଜ୍ଞସ୍ଥଳରେ ପହଞ୍ଚିଥିଲେ। କଟକରୁ ରମେଶ ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ଏ 14 ବର୍ଷ ହେଲା ଏଠି ବସିଥିବା ଅନୁଷ୍ଠାନର ଯେଉଁ ଦୀର୍ଘ ଧରି ବସିଛି, ପ୍ରଭୁଙ୍କ ପାଖରେ ସମସ୍ତଙ୍କ ଆଶୀର୍ବାଦରୁ ଏଠି ଅନୁଷ୍ଠାନ ଠାକୁରଙ୍କ ଚରଣ ତଳେ ଏତି ହେଇ ଚାଲିଛି।
ମୁଁ ସଞ୍ଜୟ କୁମାର ରାଉତ, ଆମ ଏ ଯେଉଁ ହନୁମାନ ଯେଉଁ ମନ୍ଦିରର ଜଣେ ସଦସ୍ୟ। ଆଉ ମୁଁ ବି ଆଜିର ଏ ଯେଉଁ ପୂଜା ଆମର ଯଜ୍ଞ ହେଉଛି, ତା'ର କର୍ତ୍ତା ଭାବରେ ଆଜି ମୁଁ, ବାପା ବି କର୍ତ୍ତା ହେଉଥିଲେ, ମୁଁ ବି ଆଜି କର୍ତ୍ତା ଭାବରେ ସ୍ଥାନ ପାଇଥିବାରୁ ମୁଁ ନିଜକୁ ସୌଭାଗ୍ୟ ମନେ କରୁଛି।
ପ୍ରତିବର୍ଷ ଭଳି ଏ ବର୍ଷ ହନୁମାନଙ୍କର ବାର୍ଷିକ ଉତ୍ସବ ଚାଲିଛି। ଏଇଟା 14ତମ ବାର୍ଷିକ ଉତ୍ସବ। ଆ ଦେହରେ ସୂର୍ଯ୍ୟ ପୂଜା ଏବଂ ଯଜ୍ଞ ବିଧିର କାର୍ଯ୍ୟକ୍ରମ ରହିଛି। ପୂର୍ଣ୍ଣାହୁତି ମଧ୍ୟ ହେବ ଏବଂ ଲୋକମାନଙ୍କ ପାଇଁ, ଜନତାମାନଙ୍କ ପାଇଁ ମହୋତ୍ସବ କରାହେଇଛି।
ମନୋଜବಂ ମାରୁତତୁଲ୍ୟ ବେଗಂ ଜିତେନ୍ଦ୍ରିୟಂ ବୁଦ୍ଧିମତାಂ ବରିଷ୍ଠಂ ବାତାତ୍ମଜಂ ବାନରଯୋଧମୁଖ୍ୟಂ ଶ୍ରୀରାମଦୂତಂ ଶରଣಂ ପ୍ରପଦ୍ୟେ। ଭକ୍ତରାଜ ହନୁମନ୍ତଙ୍କର ଶୁଭ ଆଶୀର୍ବାଦ, ଗ୍ରାମବାସୀଙ୍କର ସାହାଯ୍ୟ ସହଯୋଗ, ଅନୁଷ୍ଠାନର କର୍ମକର୍ତ୍ତାଙ୍କର ଅକ୍ଳାନ୍ତ ପରିଶ୍ରମରୁ, ପ୍ରଭୁଙ୍କର ଆଶୀର୍ବାଦରୁ ତାଙ୍କର ଏହି ପାବନ ପୀଠରେ ଆଜି ଜନ୍ମବାର୍ଷିକ ଯଜ୍ଞର ମହା ସମାରୋହ ଅନୁଷ୍ଠିତ ହେଉଛି। ପ୍ରଥମରେ ଆମେ କଳସ ଯାତ୍ରା କରିବୁ, ତାପରେ ସୂର୍ଯ୍ୟ ନାରାୟଣଙ୍କର ପୂଜା ଅର୍ଚ୍ଚନା କରିବୁ, ତାପରେ ଗୋମାତାଙ୍କର ପୂଜା ଅର୍ଚ୍ଚନା କରିବୁ, ତାପରେ ପ୍ରଭୁ ଭକ୍ତରାଜଙ୍କର ଷୋଡ଼ଶୋପଚାର ପୂଜା କରାଯିବେ, ତାପରେ ଆହୁତି ପ୍ରଦାନ କରାଯିବେ। ସନ୍ଧ୍ୟା 7 ଘଟିକା ସମୟରେ ପୂର୍ଣ୍ଣାହୁତି କରିବାର ଅନୁଷ୍ଠାନ ତରଫରୁ ସମୟ ଧାର୍ଯ୍ୟ କରାଯାଇଛି।